ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସୁଶୀଲ କୁମାର ସାହୁଙ୍କ ଅନୁରୋଧ କ୍ରମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଋଣାଙ୍କ କେମିତି ବାହାର କରାଯାଏ ବା ବିନକୁଲମ କେମିତି ବାହାର କରାଯାଏ, ସେ ବିଷୟରେ ଆସନ୍ତୁ ଆଜି ପଢ଼ିବା। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଆଗେଇ ନେବା। ସୁଶୀଲ କୁମାର ସାହୁ ଆଜ୍ଞାଙ୍କର ଅନୁରୋଧ କ୍ରମେ ପୁଣି ଥରେ ଆସନ୍ତୁ ବିନକୁଲମ ବା ଋଣାଙ୍କରେ ପ୍ରକାଶ କରିବା 2 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ବିନକୁଲମ ଆସନ୍ତୁ ବାହାର କରିବା। ଦେଖିବା ପ୍ରଥମ ସଂଖ୍ୟା 27। 27କୁ ଆମେ ବିନକୁଲମରେ ପ୍ରକାଶ କରିବା, ଅର୍ଥାତ୍ ଋଣାଙ୍କରେ ପ୍ରକାଶ କରିବା। 7ର ପରମ ମିତ୍ର ଆମେ ଲେଖିବା। 7ର ପରମ ମିତ୍ର ହେଉଛି 3। 3 ଉପରେ ଆମେ ଋଣାଙ୍କ ଚିହ୍ନ ଦେଲୁ, ଅର୍ଥାତ୍ 7 ଏବଂ 3କୁ ଯୋଗ କଲେ 10 ହେଉଛି। 7 ସଂଖ୍ୟାର ଯେହେତୁ ଋଣାଙ୍କ ବାହାର କରାଯାଇଛି, ସେଥିପାଇଁ ତାର ବାମ ସଂଖ୍ୟା ଅର୍ଥାତ୍ 27ରେ 7ର ବାମ ସଂଖ୍ୟା ହେଉଛି 2। 2ରେ 1 ବଢ଼ିଯିବ, ଅର୍ଥାତ୍ 2 ଏବଂ 1 କେତେ? 3। ଅର୍ଥାତ୍ 27ର ଋଣାଙ୍କ ହେଉଛି 3 ଋଣାଙ୍କ 3। ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା, 209। 9ର ପରମ ମିତ୍ର ଆମେ ଲେଖିବା, ଅର୍ଥାତ୍ 9ର ପରମ ମିତ୍ର ହେଉଛି କେତେ? 1। 1 ଉପରେ ଆମେ ଋଣାଙ୍କ ଚିହ୍ନ ଦେଲୁ ଏବଂ ତା ବାମ ସଂଖ୍ୟା, 9ର ବାମ ସଂଖ୍ୟା ହେଉଛି 0। 0ରେ 1 ମିଶିଯିବ, ଅର୍ଥାତ୍ 0ରେ 1 ମିଶିଲେ 1। ତାପରେ 2କୁ 2। 209ର ଋଣାଙ୍କ ହେଉଛି 2 1 1 ଋଣାଙ୍କ। ଠିକ୍ ସେହିଭଳି ଦେଖିବା ଆମେ 3336ର ଆମେ ଋଣାଙ୍କ ବାହାର କରିବା। 6ର ପରମ ମିତ୍ର ହେଉଛି 4, ଅର୍ଥାତ୍ 6 ଏବଂ 4କୁ ଯୋଗ କଲେ 10 ହେଉଛି। ତେବେ 4 ଉପରେ ଆମେ ରେଖାଟିଏ ଦେଲୁ ଏବଂ ଯେଉଁ ସଂଖ୍ୟାର ଋଣାଙ୍କ ବାହାର କରାଯାଏ ତାର ବାମ ସଂଖ୍ୟା, ଅର୍ଥାତ୍ 6ର ବାମ ସଂଖ୍ୟା ହେଉଛି 3। 3ରେ 1 ଯୋଗ ହେବ 4। ମୁଁ ପୂର୍ବରୁ କହିଥିଲି 1ରୁ 5 ପର୍ଯ୍ୟନ୍ତ, ଅର୍ଥାତ୍ 5 ପୂର୍ବରୁ ଯେଉଁ ସବୁ ସଂଖ୍ୟା ଅଛି ସେଇ ସବୁ ସଂଖ୍ୟାର ଋଣାଙ୍କ ବାହାରିବନି। 5 ପରେ ଯେଉଁ ସଂଖ୍ୟା ଅଛି ସେ ସବୁ ସଂଖ୍ୟାର ଋଣାଙ୍କ ବାହାରିବ, ଅର୍ଥାତ୍ ପରମ ମିତ୍ର ବାହାରିବ। ଦେଖିବା 3336ର ଆମେ ଋଣାଙ୍କ ବାହାର କରିବା। 6ର ପରମ ମିତ୍ର, 6ର ପରମ ମିତ୍ର ହେଉଛି 4, ତା ଉପରେ ଆମେ ଗାରଟିଏ ଦେଲୁ ଏବଂ 6ର ବାମ ସଂଖ୍ୟା, 6ର ବାମ ସଂଖ୍ୟା ହେଉଛି 3। 3ରେ 1 ଯୋଗ ହେବ। କାହିଁକି 1 ଯୋଗ ହେଲା? ଯେହେତୁ ଗୋଟିଏ ସଂଖ୍ୟାର ପରମ ମିତ୍ର ଯଦି ବାହାରିବ ବା ଋଣାଙ୍କ ବାହାରିବ, ତା ବାମ ସଂଖ୍ୟାରେ 1 ଯୋଗ ହେବ, ଅର୍ଥାତ୍ 3ରେ 1 ଯୋଗ ହେଲା 4। ସେମିତି ଏହି 4 ହେଲା, 4ର ଋଣାଙ୍କ ବାହାରିବ ନାହିଁ, କାହିଁକି? ସେ 5ରୁ କମ୍ ହେଲା, ମାନେ ସାନ ସଂଖ୍ୟା ହେଲା। ତାପରେ 3କୁ ଆମେ 3 ଲେଖିବା, ତାପରେ ଏଇ 3କୁ 3 ଲେଖିବା, ଅର୍ଥାତ୍ 3 3 4 4 ଋଣାଙ୍କ। ଠିକ୍ ସେଭଳି 5ର ପରମ ମିତ୍ର, ଏହି 5ର ପରମ ମିତ୍ର ହେଉଛି 5। 5 ଉପରେ ଆମେ ଗାରଟିଏ ଦେଲୁ ଏବଂ ଏହି ଯେହେତୁ 5ର ଋଣାଙ୍କ ବାହାର କରାଯାଇଛି, ତା ବାମ ସଂଖ୍ୟା ହେଉଛି 4। 4ରେ 1 ଯୋଗ ହେବ, 4ରେ 1 ଯୋଗ ହେଲା 5। ଫେର 5ର ପରମ ମିତ୍ର ବାହାରିବ 5 ଏବଂ ତା ପୂର୍ବରେ କିଛି ଅଙ୍କ ନାହିଁ। 4ର ବାମରେ କ'ଣ ଅଛି? କିଛି ନାହିଁ, ଅର୍ଥାତ୍ 0 ଅଛି। 0ରେ 1 ମିଶିବ, ଅର୍ଥାତ୍ 0ରେ 1 ମିଶିଲେ 1। 45ର ଋଣାଙ୍କ ହେଉଛି 1 5 ଋଣାଙ୍କ 5 ଋଣାଙ୍କ। ଠିକ୍ ସେଭଳି 19ର ଆମେ ଦେଖିବା। 9ର ପରମ ମିତ୍ର, 9ର ପରମ ମିତ୍ର ହେଉଛି 1। 1 ଉପରେ ଆମେ ଋଣାଙ୍କ ଚିହ୍ନ ଦେଲୁ ଏବଂ 9ର ବାମ ସଂଖ୍ୟା ହେଉଛି 1, 1ରେ 1 ମିଶିଯିବ, ଅର୍ଥାତ୍ 2। ଠିକ୍ ସେଇଭଳି 67, 67ର ଋଣାଙ୍କ ଆମେ ବାହାର କରିବା। 7ର ପରମ ମିତ୍ର ଆମେ ଲେଖିବା। 7ର ପରମ ମିତ୍ର ହେଉଛି 3, 3 ଉପରେ ଆମେ ଋଣାଙ୍କ ଦେଲୁ, ଋଣାଙ୍କ ହେଇଗଲା। ତାପରେ 6, 6ରେ 1 ଯୋଗ ହେବ, କାହିଁକି 7ର ବାମ ସଂଖ୍ୟା ହେଉଛି 6, 6ରେ 1 ଯୋଗ ହେଲା କେତେ? 7। ଫେର 7ର ପରମ ମିତ୍ର ବାହାରିବ। 7ର ପରମ ମିତ୍ର ହେଉଛି 3। ଯେହେତୁ 7ର ପରମ ମିତ୍ର ବାହାର କରାଗଲା, ତା ବାମ ସଂଖ୍ୟା କିଛି ନାହିଁ, ଅର୍ଥାତ୍ 0 ଅଛି। 0ରେ 1 ଯୋଗ ହେବ, 0ରେ 1 ଯୋଗ କଲେ 1। 67ର ଋଣାଙ୍କ ହେଉଛି 1 3 ଋଣାଙ୍କ 3 ଋଣାଙ୍କ। ସେମିତି 89ର ଦେଖିବା। 89ର ଋଣାଙ୍କ ବାହାର କରିବା। 9ର ପରମ ମିତ୍ର ଆମେ ଲେଖିବା 1, 1 ଉପରେ ଋଣାଙ୍କ ଚିହ୍ନ ଦିଆଗଲା ଏବଂ 9ର ବାମ ସଂଖ୍ୟା ହେଉଛି 8, 8ରେ 1 ଯୋଗ ହେବ 9, 9ର ଫେର ବାହାରିବ କ'ଣ? ପରମ ମିତ୍ର। 9ର ପରମ ମିତ୍ର ହେଉଛି 1, ଉପରେ ଆମେ ଋଣାଙ୍କ ଚିହ୍ନ ଦେଲୁ ଏବଂ ତା ପୂର୍ବ ସଂଖ୍ୟା କିଛି ନାହିଁ, 0 ଅଛି। 0ରେ 1 ଯୋଗ ହେଲା କେତେ? 1। 1 1 ଋଣାଙ୍କ 1 ଋଣାଙ୍କ। ସେମିତି 86ର ଆମେ ଋଣାଙ୍କ ବାହାର କରିବା। 6ର ପରମ ମିତ୍ର ହେଉଛି 4, 4 ଉପରେ ଆମେ ଋଣାଙ୍କ ଚିହ୍ନ ଦେଲୁ ଏବଂ 8, 8ରେ 1 ଯୋଗ ହେବ 9, 9ର ଫେର ଋଣାଙ୍କ ବାହାରିଲା କେତେ? 1 ଋଣାଙ୍କ ଏବଂ ତା ପୂର୍ବରେ କିଛି ଅଙ୍କ ନାହିଁ, ଅର୍ଥାତ୍ 0 ଅଛି। 0ରେ 1 ଯୋଗ ହେବ 1, 1 ଋଣାଙ୍କ 1 ଋଣାଙ୍କ 4। 98ର ଆମେ ଋଣାଙ୍କ ବାହାର କରିବା। 8ର ପରମ ମିତ୍ର ହେଉଛି 2, 2 ଉପରେ ଆମେ ଋଣାଙ୍କ ଚିହ୍ନ ଦେଲୁ ଏବଂ 9, 9ରେ 1 ଯୋଗ ହେବ କେତେ ହେଲା? 10। 10ର ପରମ ମିତ୍ର କେତେ? 10ରେ କେଉଁ ସଂଖ୍ୟା ଯୋଗ କଲେ 10 ହେଉଛି? 10ରେ 0 ଯୋଗ କଲେ 10 ହେଉଛି। ତେବେ 0, 0 ଉପରେ ଆଉ ଋଣାଙ୍କ ଦିଆଯିବ ନାହିଁ। 0 ହେଉଛି ସ୍ୱତନ୍ତ୍ର ସଂଖ୍ୟା। ତାପରେ ଆର ପୂର୍ବ ସଂଖ୍ୟା କିଛି ନାହିଁ, ଅର୍ଥାତ୍ 0 ଅଛି। 0ରେ 1 ଯୋଗ ହେଲା, ଅର୍ଥାତ୍ କେତେ? 1, 1 ଋଣାଙ୍କ 2। ସେମିତି 55ର ଆମେ ଦେଖିବା। 55ର ଋଣାଙ୍କରେ ପ୍ରକାଶ କରିବା 55କୁ। 5ର ଋଣାଙ୍କ ହେଉଛି 5 ଏବଂ 5ରେ 1 ଯୋଗ ହେଲା, କାହିଁକି ଯେଉଁ ସଂଖ୍ୟାର ଋଣାଙ୍କ ବାହାର କରାଯାଏ ତାର ବାମ ସଂଖ୍ୟାରେ 1 ଯୋଗ କରାଯାଏ, ଅର୍ଥାତ୍ 6। 6ର ପରମ ମିତ୍ର ହେଉଛି 4, 4 ଉପରେ ଋଣାଙ୍କ ଚିହ୍ନ ଦିଆଗଲା ଏବଂ ତା ପୂର୍ବରୁ କିଛି ଅଙ୍କ ନାହିଁ, ଅର୍ଥାତ୍ 0 ଅଛି। 0ରେ 1 ଯୋଗ ହେଲା 1। ସେମିତି ଦେଖିବା ଆମେ 6ର ଆମେ ପରମ ମିତ୍ର ବାହାର କରିବା। 6ର ପରମ ମିତ୍ର ହେଉଛି 4, 4 ଉପରେ ଋଣାଙ୍କ ଚିହ୍ନ ଦେଲୁ ଏବଂ 7ରେ 1 ଯୋଗ ହେବ 8, 8ର ପରମ ମିତ୍ର ହେଉଛି 2, 2 ଋଣାଙ୍କ ଏବଂ ଏଠି 1 ଯୋଗ ହେବ 8ରେ, 8ରେ 1 ଯୋଗ ହେଲା 9, 9ର ପରମ ମିତ୍ର ହେଉଛି 1, 1 ଉପରେ ଋଣାଙ୍କ ଚିହ୍ନ ହେଲା ଏବଂ ଏଠି 1 ଯୋଗ ହେଲା 10, 10ର ପରମ ମିତ୍ର ହେଉଛି 0 ଏବଂ ତା ପୂର୍ବରେ କିଛି ଅଙ୍କ ନାହିଁ, ଅର୍ଥାତ୍ 1। ତା 9876ର ଋଣାଙ୍କ ହେଉଛି 1 0 1 ଋଣାଙ୍କ 2 ଋଣାଙ୍କ 4 ଋଣାଙ୍କ। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା। 3 ଅୟୁତ 9785କୁ ଆମେ ଋଣାଙ୍କରେ ପ୍ରକାଶ କରିବା। 5ର ପରମ ମିତ୍ର ହେଉଛି 5, 5 ଉପରେ ଋଣାଙ୍କ ଚିହ୍ନ ଦିଆହେଲା ଏବଂ 8ରେ 1 ଯୋଗ ହେବ 9, 9ର ପରମ ମିତ୍ର ହେଉଛି 1, 1 ଉପରେ ଋଣାଙ୍କ ଚିହ୍ନ ଦିଆହେଲା ଏବଂ 7ରେ 1 ଯୋଗ ହେବ 8, 8ର ପରମ ମିତ୍ର ହେଉଛି 2, 2 ଋଣାଙ୍କ। ଫେର ଏଠି 1 ଯୋଗ ହେଲା କେତେ? 10, 10ର ପରମ ମିତ୍ର ହେଉଛି 0। ଫେର ଏଠି ଆମେ ଋଣାଙ୍କ ଚିହ୍ନ ଦିଆଯିବ ନାହିଁ।
3ରେ 1 ଯୋଗ ହେଲା କେତେ? 4। ଦେଖିବା ଆଉ ଗୋଟେ ପ୍ରଶ୍ନ। 8 ଅୟୁତ 9765କୁ ଆମେ ଋଣାଙ୍କରେ ପ୍ରକାଶ କରିବା। 5ର ପରମ ମିତ୍ର ହେଉଛି 5 ଋଣାଙ୍କ। ସେମିତି ଏଇ 6ରେ 1 ଯୋଗ ହେବ, ଅର୍ଥାତ୍ 7। 7ର ପରମ ମିତ୍ର ହେଉଛି 3, 3 ଋଣାଙ୍କ। ଫେର ଏଇଠି 1 ଯୋଗ ହେବ 8। 8ର ପରମ ମିତ୍ର ହେଉଛି 2, 2 ଋଣାଙ୍କ। ଫେର ଏଇଠି 1 ଯୋଗ ହେବ, 9 1 10। 10ର ପରମ ମିତ୍ର ହେଉଛି 0। ଏଠି 1 ଯୋଗ ହେବ 9। 9ର ପରମ ମିତ୍ର ହେଉଛି କେତେ? 1 ଋଣାଙ୍କ ଏବଂ ତା ପୂର୍ବରେ କିଛି ଅଙ୍କ ନାହିଁ, ଅର୍ଥାତ୍ 0 ଅଛି। 0ରେ 1 ଯୋଗ ହେବ, 1 ଋଣାଙ୍କ 1 0 2 ଋଣାଙ୍କ 3 ଋଣାଙ୍କ 5 ଋଣାଙ୍କ। ଫେର ଆଉ ଗୋଟେ ପ୍ରଶ୍ନ ଦେଖିବା। 5 ଅଙ୍କ ବିଶିଷ୍ଟ ସଂଖ୍ୟା 6ର ପରମିତ୍ର ଆମେ ବାହାର କରିବା। 6ର ପରମିତ୍ର ହେଉଛି 4 ଋଣାଙ୍କ। 5ରେ 1 ଯୋଗ ହେଲା 6। ଫେର 6ର ପରମିତ୍ର ହେଉଛି 4, 4 ଋଣାଙ୍କ। ଫେର ଏଇ 8ରେ 1 ଯୋଗ ହେବ 9। 9ର ପରମିତ୍ର ହେଉଛି 1 ଋଣାଙ୍କ। ଫେର ଏଇ ସଂଖ୍ୟାରେ 1 ଯୋଗ ହେଲା 4। 4ର ପରମ ମିତ୍ର ଆଉ ବାହାର କରାଯିବ ନାହିଁ, କାହିଁକି? 5 ଠାରୁ ସେ ସାନ ହେଇଗଲା। ତାପରେ 2କୁ 2 ଲେଖାଯିବ, ତାପରେ 1କୁ 1, 1 2 4, 1 ଋଣାଙ୍କ 4 ଋଣାଙ୍କ 4 ଋଣାଙ୍କ। ସେମିତି ଆଉ ଗୋଟେ ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ ସଂଖ୍ୟା 8ର ପରମ ମିତ୍ର ଆମେ ଲେଖିବା। 8ର ପରମ ମିତ୍ର ହେଉଛି 2, 2 ଋଣାଙ୍କ। ସେମିତି 3ରେ 1 ଯୋଗ ହେବ କେତେ? 4। 3ରେ 1 ଯୋଗ ହେବ 4, 4କୁ 4 ଲେଖାଯିବ। କାହିଁକି 4ର ପରମିତ୍ର ବାହାର କରାଯିବ ନାହିଁ? କାହିଁକି ସେ 5 ଠାରୁ ସାନ ହେଇଗଲା। ସେମିତି 6ର ପରମିତ୍ର ବାହାର କରିବା। 6ର ପରମିତ୍ର ହେଉଛି 4, 4 ଋଣାଙ୍କ। ତାପରେ 5ରେ 1 ଯୋଗ ହେବ 6। 6ର ପରମିତ୍ର ହେଉଛି 4, 4 ଋଣାଙ୍କ। ଫେର 9ରେ 1 ଯୋଗ ହେବ 10। 10ର ପରମିତ୍ର ହେଉଛି 0। ଫେର 9 ପୂର୍ବରେ ଆଉ କିଛି ଅଙ୍କ ନାହିଁ, 0 ଅଛି, ସେହି 0ରେ 1 ଯୋଗ ହେବ 1, 1 0 4 ଋଣାଙ୍କ 4 ଋଣାଙ୍କ 4 2 ଋଣାଙ୍କ। ସେମିତି ଆଉ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା, 628। 8ର ପରମିତ୍ର ଆମେ ଲେଖିବା 2 ଋଣାଙ୍କ ଏବଂ ଏହି 2ରେ 1 ଯୋଗ ହେବ। 2ରେ 1 ଯୋଗ ହେଲା 3, 3କୁ ଆମେ 3 ଲେଖିବା। ତାପରେ 6ର ପରମିତ୍ର ବାହାରିବ। 6ର ପରମିତ୍ର ହେଉଛି 4 ଋଣାଙ୍କ ଏବଂ 6ର ବାମକୁ କିଛି ଅଙ୍କ ନାହିଁ, ଅର୍ଥାତ୍ 0 ଅଛି, 0ରେ 1 ଯୋଗ ହେଲା 1। ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା, 6009ର ଋଣାଙ୍କ ଆମେ ବାହାର କରିବା। 9ର ପରମିତ୍ର ହେଉଛି 1, 1 ଋଣାଙ୍କ ଏବଂ ଏହି ପୂର୍ବ ସଂଖ୍ୟା ହେଉଛି, ଅର୍ଥାତ୍ 9ର ପୂର୍ବ ସଂଖ୍ୟା ହେଉଛି 0, 0ରେ 1 ଯୋଗ ହେବ 1, 1ର ଆଉ ବାହାରିବ ନାହିଁ ପରମିତ୍ର। ସେମିତି ଏଠି 0କୁ 0। 6ର ପରମିତ୍ର ବାହାର କରାଯିବ। 6ର ପରମିତ୍ର ହେଉଛି 4, 4 ଋଣାଙ୍କ ଏବଂ ତା ପୂର୍ବରେ କିଛି ଅଙ୍କ ନାହିଁ। 6ର ପୂର୍ବରେ ଅର୍ଥାତ୍ ବା 6ର ବାମକୁ କିଛି ଅଙ୍କ ନାହିଁ, ସେଠି 0 ଅଛି, 0ରେ 1 ଯୋଗ ହେବ 1 ଋଣାଙ୍କ 4 0 1 ଋଣାଙ୍କ 1। ସେମିତି ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା, 8437। ହେଲେ 7ର ପରମିତ୍ର ଆମେ ବାହାର କରିବା। 7ର ପରମିତ୍ର ହେଉଛି 3, ଋଣାଙ୍କ ଚିହ୍ନ ହେବ। 3ରେ 1 ଯୋଗ ହେବ, 3ରେ 1 ଯୋଗ ହେଲା 4, 4ର ଆଉ ପରମିତ୍ର ବାହାର କରାଯିବ ନାହିଁ। ସେମିତି 4କୁ 4। ତାପରେ 8ର ପରମ ମିତ୍ର ବାହାର କରାଯିବ।
କାହିଁକି 5 ଠାରୁ ସେ ବଡ଼ ଅଛି। ଅର୍ଥାତ୍ 8ର ପରମ ମିତ୍ର ହେଉଛି 2, 2 ଋଣାଙ୍କ। ଏବଂ ତା 8ର ବାମକୁ ବା 8ର ପୂର୍ବକୁ କିଛି ଅଙ୍କ ନାହିଁ, 0 ଅଛି। 0ରେ 1 ଯୋଗ ହେଲା 1, 1 ଋଣାଙ୍କ 2 4 4 3 ଋଣାଙ୍କ। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା। 5176 ହେଲେ 6ର ଆମେ ପରମିତ୍ର ବାହାର କରିବା। 6ର ପରମିତ୍ର ହେଉଛି 4, ଋଣାଙ୍କ ଚିହ୍ନ ଦିଆହେଲା। ତାପରେ 7ରେ 1 ଯୋଗ ହେବ 8, 8ର ପରମିତ୍ର ହେଉଛି 2, ଋଣାଙ୍କ ଚିହ୍ନ ଦିଆହେଲା। ଏବଂ ଏହି 1ରେ 1 ଯୋଗ ହେବ, 1ରେ 1 ଯୋଗ ହେଲା 2, 2ର ଆଉ ପରମିତ୍ର ବାହାର କରାଯିବ ନାହିଁ, 2 ଆମେ ଲେଖିଲୁ। ତାପରେ 5ର ପରମ ମିତ୍ର ଆମେ ବାହାର କରିବା। 5ର ପରମ ମିତ୍ର ହେଉଛି 5, ଋଣାଙ୍କ ଚିହ୍ନ ଦିଆହେଲା। ଏବଂ 5ର ବାମକୁ ମାନେ ଏଇ ପାଖରେ କିଛି ଅଙ୍କ ନାହିଁ, ମାନେ 0 ଅଛି, 0ରେ 1 ଯୋଗ ହେଲା 1, 1 ଋଣାଙ୍କ 5 2 ଋଣାଙ୍କ 2 ଋଣାଙ୍କ 4। ସୁଶୀଲ କୁମାର ସାହୁ ଆଜ୍ଞାଙ୍କର ଅନୁରୋଧ କ୍ରମେ 2 ଅଙ୍କ, 3 ଅଙ୍କ, 4 ଅଙ୍କ ଏବଂ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଋଣାଙ୍କ ବାହାର କଲୁ। ସେ ଆଜ୍ଞା କହିଥିଲେ 3 ଅଙ୍କ ଏବଂ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଋଣାଙ୍କ ବାହାର କରିବା ପାଇଁ, ଅର୍ଥାତ୍ ବିନକୁଲମ ବାହାର କରିବା ପାଇଁ ସେ କହିଥିଲେ। ତେବେ ବନ୍ଧୁଗଣ ବା ଛାତ୍ରଛାତ୍ରୀମାନେ, ଆଜିର କ୍ଲାସ୍ ମାଧ୍ୟମରେ ଆପଣମାନେ ବିନକୁଲମ ବା ଋଣାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଆପଣମାନେ ଅବଗତ ହୋଇପାରିଥିବେ ବା ଜାଣିପାରିଥିବେ ଗୋଟିଏ ସଂଖ୍ୟାକୁ କିଭଳି ଭାବରେ ଋଣାଙ୍କରେ ପ୍ରକାଶ କରାଯାଏ। ତେବେ ପରବର୍ତ୍ତୀ କ୍ଲାସ୍ରେ ଆମେ ଋଣାଙ୍କରୁ କେମିତି ସଂଖ୍ୟାକୁ ପରିବର୍ତ୍ତନ କରିବା। ତେବେ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବା ଅନ୍ୟ ଏକ କ୍ଲାସ୍ରେ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।